ପୁରା ମେନ୍ ରାସ୍ତା ଆମର ଷ୍ଟାର୍ଟ। ଆପଣମାନେ ଦେଖନ୍ତୁ, ଏଇଠୁ ଆସିଲା ବେଳେ ଏଇ ରାସ୍ତା ପଡ଼ିବ, ଲେଖା ହେଇଥିବ। ଏଇଠୁ ଜାଣିବେ ଆଉ ଅଳ୍ପ ବାଟ ଅଛି। ଚାଲ।
ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ବର୍ତ୍ତମାନ ଆରଡ଼ି ଯିବା ପାଇଁ ବାହାରି ସାରିଛୁ। ଆଉ ଟିକେ ଗଡ଼ବଡ଼ ହେଇଯାଇଥିଲା କହିବାରେ, ସେଥିଲାଗି ମୁଁ ଭଏସ୍ ରେକର୍ଡ଼ିଂ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଲାଣି, ହଜବେଣ୍ଡ ଦେଖୁଛନ୍ତି, 8:15 ହେଲାଣି। ଆମେ ବର୍ତ୍ତମାନ 8:15ରୁ ବାହାରିକି ଯାଉଛୁ। ଆଉ ଚାଲନ୍ତୁ ଦେଖିବା ସେଠି କେତେବେଳେ ପହଞ୍ଚିବା, କ'ଣ କରିବା। ଚାଲନ୍ତୁ, ଆମର ଭଦ୍ରକ ଆରଡ଼ି ପୀଠ ବା ଆଖଣ୍ଡଳମଣି ପୀଠକୁ ଆଜି ଯାଉଛୁ ଆମେ। ଚାଲନ୍ତୁ ଆମ ସାଙ୍ଗରେ ବୁଲିକି ଟିକେ ଆସିବା।
ଆମର ଦେଖନ୍ତୁ, ସ୍କୁଟି ରେଡ଼ି ହେଉଛି। ବର୍ତ୍ତମାନ ସମସ୍ତେ ଯିବୁ। ଦେଖନ୍ତୁ, ଆଜି ମୁଁ ଏଇ ଡ୍ରେସଟା ପିନ୍ଧିକି ଯାଇଛି। ରୋଜି, ହାଇ କହ। ସ୍କୁଟିରେ ଆମେ ଯିବୁ, ଅଳ୍ପ ବାଟ ତ ଏଇଠୁ। ଆଉ ଚାଲନ୍ତୁ, ଆଜି ଟିକେ ଆରଡ଼ି ବାବାଙ୍କ ଦର୍ଶନ କରିକି ଆସିବା, ଯେହେତୁ ଶ୍ରାବଣ ମାସ ଚାଲିଛି। ବାବାଙ୍କୁ ଏ ଚାବିଟା ଦେଇଦେଲୁ, ଡିବିରେ ରଖିଦେବି, ହଜିଯିବ। ଚାଲନ୍ତୁ, ଦର୍ଶନ କରିବା ବାବାଙ୍କର ଆଉ ଆସିବା। ପୁରା ମେନ୍ ରାସ୍ତା ଆମର ଷ୍ଟାର୍ଟ। ଆପଣମାନେ ଦେଖନ୍ତୁ, ଏଇଠୁ ଆସିଲା ବେଳେ ଏଇ ରାସ୍ତା ପଡ଼ିବ, ଲେଖା ହେଇଥିବ। ଏଇଠୁ ଜାଣିବେ ଆଉ ଅଳ୍ପ ବାଟ ଅଛି। ଚାଲ।
ଦେଖନ୍ତୁ, ଆମେ ଆରଡ଼ିରେ ଆସି ପହଞ୍ଚି ଯାଇଛୁ। ତଖନ ସେ ଖେଳନା ସବୁ ରଖିଛନ୍ତି, ମେନି ନେମି ଖେଳନା।
और आएगा नहीं, छोटा आएगा नहीं। ठीक है, मैं देखता हूँ। हाँ, ऑलरेडी हो जाएगा। आज भेजेंगे। ठीक है, ठीक है, ठीक है।
ठीक है, ଟିକେ ହଁ।
आया हूँ यहाँ। भेजने में बोल रहे सर।
ନଡ଼ିଆ ଲଗେଇ।
ଏଇ।
ଫଟୋ। ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଯିବା। ରୋଜି, ରୋଜି। ବର୍ତ୍ତମାନ ଆମେ ଲାଇନରେ ଛିଡ଼ା ହେଇଯାଇଛୁ। ବର୍ତ୍ତମାନ ଆମର ଦର୍ଶନ ସରିଗଲାଣି। ଯାହା ଭଲରେ ଭଲରେ ଆମେ ଦର୍ଶନଟା କରିଦେଲୁ। ବର୍ତ୍ତମାନ ଦେଖନ୍ତୁ, ଟିକେ ବୁଲାବୁଲି କରିବା। ବୁଲାବୁଲି କରିସାରିକି ତାର ପ୍ରସାଦ।
ଲୋକଟା ଆସି ଠିଆ ହେଇଗଲା, ଭଲ ଥିଲା ହେଇଥିଲା ଜାଣି।
ସାଙ୍ଗେ ସାଙ୍ଗେ କହିଦେଲୁ।
ଆପଣ ଏପଟେ ଠିଆ।
ପାଖରେ ଦେଖନ୍ତୁ, ସବୁ ଦେବାଦେବୀ ଅଛନ୍ତି, ଗ୍ରହ ସବୁ ଅଛନ୍ତି ଦେଖନ୍ତୁ। ଆଉ ତ ମନ୍ଦିର ଭିତରେ ପୁରା ଏଇଟା ଦେଖନ୍ତୁ, ରୋଜି ଏଇଟା ଜୁହାର ହେଉଛି। ଏଠି ଶନି ମହାଗ୍ରହ ଅଛନ୍ତି। ସମସ୍ତଙ୍କୁ ଜୁହାର ଧନ, ଜୁହାର ସମସ୍ତଙ୍କୁ। ଏଠି କେତୁ ମହାଗ୍ରହ ପଡ଼ିଯିବ, ଦୂରେଇକି ଜୁହାର। ଏଇଟା ହନୁମାନଙ୍କର, ଏଇଟା ହନୁମାନ ଅଛନ୍ତି, ଜୁହାର ହନୁମାନଙ୍କର। ଦେଖନ୍ତୁ, ଛୋଟ ମନ୍ଦିର। ଯିବା। ହଁ, ପୋଖରୀ କିନାରା ବାଛୁରୀ ଶୋଇଛି। ରୋଜି ତାର କହୁଛି ବାଛୁରୀ ଶୋଇଛନ୍ତି, ମୋତେ ଭିଡ଼ିଓ ଗୋଟେ କର। ଜୁଆରେ ଜୁଆରେ। ଦେଖନ୍ତୁ ସେ କ'ଣ ହେଉଛି। ତ ଏଇନେ ଛାଡ଼ି ଦେଇଯିବା ଏଇଠି ଆଉ ନା କ'ଣ? ଧନ ଚାଲେ। ଦେଖନ୍ତୁ, ଏଠି ବଡ଼ ଲିଙ୍ଗଟେ ଅଛନ୍ତି। ବାବା କୁଆଡ଼େ?
ଦେଖ, ଏଠି ବି ଗୋଟେ ଦେଖନ୍ତୁ ବାସୁଆ ବଳଦ ଅଛନ୍ତି। ପାଣି ଦେଖନ୍ତୁ ଏଠି। ଦେଖନ୍ତୁ କେତେ ବଡ଼ ପୋଖରୀଟେ। ଏଇଗୁଡ଼ା ନଥିଲା ତମେ ଆସିଲା ବେଳକୁ ନା? ଆମେ ଯେଉଁ ଆସିଥିଲା ନଥିଲା ନା? ହଁ, ଦେଖନ୍ତୁ କେତେ ବଡ଼ ପୁରା ପାହାଚ ପାହାଚ ହେଇକି ମସ୍ତ ପୋଖରୀଟା ହେଇଛି। ରୋଜି, ଏଇଠି ଚୁଟି ପକେଇଥିଲୁ। ରୋଜି, ତୁ ଏଇଠି ଛୋଟବେଳେ ଚୁଟି ପକେଇଥିଲୁ, ପଚାରନି ବାପାଙ୍କୁ। ହଁ, ଚୁଟି ପକେଇଥିଲା ନା ଏଇଠି? ପଡ଼ିଛୁ, ଧ୍ୟାନ ଧ୍ୟାନ। କ'ଣ ଭଲ ଲାଗିଲା ଦର୍ଶନ କରିକି? ଦର୍ଶନ ହେଲା, ଭଲ ଲାଗିଲା, ବଢ଼ିଆ ସେ ହେଲା ନା କ'ଣ?
ଗୋଡ଼ ସ୍ଲିପ ହବ, ତାକୁ ସିଆଡ଼େ।
ପାଣି ଭିତରେ କ'ଣ କରୁଛନ୍ତି ବାପା ଝିଅ? କ'ଣ ଯଦି କହୁଛି ଭିତରକୁ ଯିବ। ଦେଖ କେତେ ପାଣି ହେଇଛି, ବହୁତ ପାଣି ଅଛି ନା? ଦେଖନ୍ତୁ, ଏଇଟା ହେଉଛି ବାବାଙ୍କ ପୁରା ପୋଖରୀ। ଏଇଟା କ'ଣ ପୋଖରୀଟା ନା? ପୋଖରୀଟେ। ପାଣି ଆଣୁଛନ୍ତି କେଉଁଠି? ଦେଖନ୍ତୁ କେତେଟା ଘାଟ ତାର ଅଛି। କେତେଟା ଘାଟ ଦେଖୁନ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଖଣ୍ଡ ଘାଟ ଅଛି। ଶନିବାରରେ ବି କେତେ ଭିଡ଼ ଦେଖନ୍ତୁ ମନ୍ଦିର ଆମର। ଦେଖନ୍ତୁ, ସବୁବେଳେ ଭିଡ଼। ଆ ଆ ଆ। ଏ ଛୋଟ ବାଛୁରୀ କ'ଣ କରେ କିଛି? ବର୍ତ୍ତମାନ ପ୍ରସାଦ ଆମର ଆସିଗଲା, ଭାତ, ଡାଲମା, ଭଜା, ବେସର। ଏଇଟା ବର୍ତ୍ତମାନ ରୋଟି, ଲଙ୍କା ବି ଅଛି, ଲେମ୍ବୁ ଫେମ୍ବୁ ଅଛି ଦେଇଛନ୍ତି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କର। ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ଯାହା ଭଲରେ ଭଲରେ ଦର୍ଶନ ହେଇଗଲା ଠାକୁରଙ୍କୁ, ଭିଡ଼ ବେଶୀ ନଥିଲା। ବର୍ତ୍ତମାନ ଚାଲନ୍ତୁ, ଘରେ ଆପଣଙ୍କ ସହିତ ଦେଖା ହେବ। ବାଟରେ ଆସିଲା ବେଳେ ଗୋଟେ ଘୋଡ଼ାକୁ ଦେଖନ୍ତୁ। ଦେଖ ରୋଜି, ଦେଖନ୍ତୁ, ଧଳା ଘୋଡ଼ାଟେ ଛିଡ଼ା ହେଇଛି ବାଟରେ। ବୁଢ଼ା ହେଇଗଲାଣି, ପୁରା ଧଳାଟେ, ଧଳା ଘୋଡ଼ା ନା ପୁରା ଗରମ ଗରମ। ଲଙ୍କା ପକୁଡ଼ି ଖାଇବୁ? କାଇଁ ଲଙ୍କା ଏଇଠି ଚୁବା, ପକୁଡ଼ି ଖାଇବୁ। ଆଉ କ'ଣ? ହ୍ୟାଲୋ, ଦେଖନ୍ତୁ, ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚି ସାରିଲୁଣି। ବାଟରେ ଦେଖନ୍ତୁ, ଗରମ ଗରମ ଜିଲାପି ଛଣା ହେଉଥିଲା, ଅଣା ହେଇଛି। ଆଉ ଇଏ ପକୁଡ଼ି ଅଛି, ବରା ଅଛି, ଆଉ ଯାହା ଚୁଡ଼ି ଫୁଡ଼ି ଦୁଇଟା କ'ଣ ଆଣିଛି। ଘରେ ଆସନ୍ତୁ ଦେଖିବା। ଆଉ କ'ଣ ଠାକୁରଙ୍କ ଭୋଗ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଆସିସାରିଲୁଣି। ଆଉ ଦେଖନ୍ତୁ, ବାଟରେ ଆଣିଲା ବେଳେ ଗରମ ଗରମ ପିଆଜି ଆସିଥିଲା, ଖାଇଦେବା। କାରଣ 11ଟା ବେଳେ ଯେଉଁ ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ଚାଲନ୍ତୁ, ଗରମ ଗରମ ପିଆଜଟା ଖାଇବା। ଭଲ ଦେଖା, ମସ୍ତ ଲାଗୁଛି। ରୋଜି ବିଲେ ଏଠି କ'ଣ ହେଉଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭିଡ଼ିଓଟି। କଞ୍ଚା ଲଙ୍କା ବି ଦେଇଛି।
ଦେଖନ୍ତୁ, ମୁଁ ଏଇଟା କ'ଣ ଆଣିଛି, ଲକେଟ୍ ଆଣିଛି। ଏଇପଟେ ଖାଲି ତାଙ୍କର ତିନିଟା ଦିଆ ହେଇଛି, ମୁଣ୍ଡ ଯୋଉ ଦିଅନ୍ତି, ଏଇଟା ପୁରା
ନା, ଖାଇ ଶୋଇବ। ଲଙ୍କା ଗୋଟେ ବାପାଙ୍କର ଆଣ।
ମୁଁ କିଛି ଶୋଇବିନି, ମୁଁ ଗଡ଼ ପଡ଼।
ନା, ତୁ ଆଖି ବୁଜି ଶୋଇପଡ଼ିବ।
ମୁଁ ଶୋଇକି ଅଛି, ମୁଁ ସେଇଠି ଗଡ଼ ପଡ଼ନି, ଆଉ କିଛି ନାହିଁ। ଖଟ ଉପରେ ରହିନି।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ବି ଏଇଭଳିଆ ଟ୍ରାଭେଲିଂ ଭିଡ଼ିଓ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ରଖିଦେଉଛୁ, କାହିଁକିନା ପୁରା ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ବର୍ତ୍ତମାନ ଆମେ ଟିକେ ନାସ୍ତା କରିଦେଇକି
ବର୍ତ୍ତମାନ ଯାଉଛୁ, ଘଣ୍ଟେ 2 ଘଣ୍ଟା ଶୋଇପଡ଼ିବୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ, ବାଏ ବାଏ।